ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। କେଉଁଠି ବଡ଼ ବଡ଼ ଖାଲ ତ କେଉଁଠୁ ପିଚୁ ଉଠିଲାଣି। ଅନେକ ସ୍ଥାନରେ ବର୍ଷାରେ ଧୋଇଯାଇଛି ରାସ୍ତା। ରାସ୍ତାରେ ଯାଉଥିବା ଲୋକଙ୍କ ପାଇଁ ପାଦେ ପାଦେକରେ ରହିଛି ବିପଦ। ଦୁର୍ଗମ ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ ଏହି ରାସ୍ତା ନିର୍ମାଣ ହୋଇଥିଲା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପାଲଟିଛି ମରଣଯନ୍ତା। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ରାସକଲା ପଞ୍ଚାୟତର। 2017 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଠାରୁ କଲ୍ଲାଘାଟି ପର୍ଯ୍ୟନ୍ତ 17.5 କିଲୋମିଟର ଏହି ରାସ୍ତା ନିର୍ମାଣ ହୋଇଥିଲା, ଯେଉଁଥିରେ ପାଖାପାଖି 7.5 କୋଟି ଟଙ୍କା ଖର୍ଚ୍ଚ କରାଗଲା। ହେଲେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଅବସ୍ଥା ଖରାପ ହେଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
ଆମର ଏ ଯେଉଁ ଡେଡ଼ିପଡ଼ା ଛକଠୁ କର୍ଲାଘାଟ ରାସ୍ତାଟା ସୀମାଞ୍ଚଳ ନିମାଲପୁରୀ ଠିକାଦାର ସେ ପାଇଥିଲେ, ଟେଣ୍ଡର ପକେଇକି ସେ କାମ କରୁଥିଲେ। ଅତି ନିମ୍ନମାନର କାମ ହେଇଥିବାରୁ ଆଜି 3 ବର୍ଷ ହେଲାଣି ଏ ରାସ୍ତା। କୌଣସି ଲୋକ ଗୋଟେ ମେଡ଼ିକାଲକୁ ଯିବା ପାଇଁ ହେଲେ ବି ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ। ଏପଟେ ବେଦମାତା ବୋଲି ଗୋଟେ ବସ୍ ଚାଲିଥିଲା, ସେ ବସ୍ ବି ବନ୍ଦ ହେଇଗଲାଣି। ଏ ରାସ୍ତା ଏ ଯେଉଁ ଠିକାଦାରଟା 18% କାଟିକିରି ପକେଇଥିଲା, ଅତି ନିମ୍ନମାନର କାମ ହେଇଛି। ତେଣୁ ଆମେ ବାରମ୍ବାର ସାମ୍ବାଦିକକୁ ଡାକି କହିଛୁ, ଅଫିସରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ମୁଁ 3 ଥର ନିଜେ ଲେଖିକି ଜଣେଇଛି, ତା ଡିପାର୍ଟମେଣ୍ଟକୁ ଜଣେଇଛି, କିନ୍ତୁ ତାର ପଦକ୍ଷେପ କିଏ ବି ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ଅତି ଦୁଃଖର କଥା।
ରାସ୍ତା ପୁରା ଖରାପ ଅଛି, ଆଉ ଆମ୍ବୁଲାନ୍ସ ଡାକିଲେ ଆମ୍ବୁଲାନ୍ସ ବି ଆଉ ତମ ଗାଁରେ ତମ ଏରିଆରେ ତ ରାସ୍ତା ଖରାପ ଅଛି ବୋଲିକି ଆଉ ଆମ୍ବୁଲାନ୍ସ ବି ବେଶୀ ସମୟ ହେଉଛି ଆଇବା ପାଇଁ। ସେ ଆମ୍ବୁଲାନ୍ସ ଗାଡ଼ି ଆସୁ ଆସୁକା ଇଆଡ଼େ ମା ମାନେ ଡେଲିଭରି, ମା ମାନେ ଡେଲିଭରି ହେଇଯାଉଛନ୍ତି, କେତେ ଲୋକ ତ ଅସୁବିଧା ହେଉଛନ୍ତି। ସେ ଗାଡ଼ି ଫୋନ୍ କଲେ ବି ଆଉ ତମର ଏରିଆ ତମର ଗାଁ ତ ରାସ୍ତା ଖରାପ ଅଛି, ଆଉ କେମିତି ଗାଡ଼ି ଆସିବ ବୋଲିକି କହୁଛନ୍ତି। ସେ କି ବଞ୍ଚଲେ ସେଇଟା ଜାଣୁଛନ୍ତି ଆଜ୍ଞା, ସେମାନେ ରାତି ଡେଲିଭରି ହେଉଛନ୍ତି, ଆଉ ଦିନ ବେଳେ ବି ରାତିରେ ଫୋନ୍ କଲେ ତ ଗାଡ଼ି ଆସୁନାହିଁ। ଦିନ ବେଳେ କ'ଣ ଫୋନ୍ କଲେ କା କେତେ ସମୟ 2 ଘଣ୍ଟା 3 ଘଣ୍ଟା ଲାଗିଲେ କା ସେ ଆମ୍ବୁଲାନ୍ସ ଗାଡ଼ି ଧୀରେ କରି ଆସିଲେ ଏକା ପହଞ୍ଚୁଛି।
ଦୁର୍ଗମ ଅଞ୍ଚଳର ଏହି ରାସ୍ତା ଅନ୍ୟ ବ୍ଲକଗୁଡ଼ିକୁ ସଂଯୋଗ କରୁଥିବା ବେଳେ ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହୋଇଛି। ହେଲେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏପରିକି ରକ୍ଷଣାବେକ୍ଷଣର ସମୟସୀମା ଶେଷ ପାଇଁ ଆଉ କମ୍ ଦିନ ବାକି ରହିଥିବା ବେଳେ ସେଥିପାଇଁ ରହିଥିବା ଟଙ୍କାକୁ ଫ୍ରିଜ୍ କରାଯାଉ ବୋଲି ଅଞ୍ଚଳବାସୀ ଦାବି କଲେଣି। ସେପଟେ ରାସ୍ତା ମରାମତି କରାନଯାଇ ସାନି ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ।
ପିଚୁ ହେଇକରି 6 ମାସ କେବଳ ଭଲ ଥିଲା। 6 ମାସ ପରେ ରାସ୍ତା ପୁରା ଖଦର ଯାଇଗଲା, ଯେକୌଣସି ଗାଡ଼ି ବି ଆସିବାଟା ଅସୁବିଧା ହେଇଗଲା। ଆମ୍ବୁଲାନ୍ସ ଦୂର କଥା, ସେଇଟା ତ ଆମେ ଫୋନ୍ କଲେ ବି କିନ୍ତୁ ଫୋନ୍ ରିସିଭ୍ କରୁଛନ୍ତି। ସେଇଟା ଅଫିସ୍ ବାଲା କହୁଛନ୍ତି ରାସ୍ତା ତୁମର ଭଲ ନାହିଁ। କାହିଁକି ଆମେ ଭଲ ନଥିବା ବେଳକୁ ଆସିବୁ, ଗାଡ଼ି ଖରାପ ହେବ, ଏଠି ବନେଇବା ଲୋକ ବି ନାହାନ୍ତି କି, ତେଣୁକରି ଆମେ ଆଉ ତମ ଏରିଆକୁ ଆସିବୁ ନାହିଁ। ଯେତେବେଳେ ରାସ୍ତା ଭଲ ହେବ ସେତେବେଳେ ଆମ୍ବୁଲାନ୍ସ ଆମେ ପଠେଇବୁ। ରାସ୍ତା ଯେତେବେଳେ ଖରାପ ହେଲା, ଆମେ କଲେକ୍ଟର ଅଫିସକୁ ବି ଦୁଇଥର ଦ୍ୱାରସ୍ଥ ହେଲୁ, ତଥାପି ଆମର କୌଣସି ରିପ୍ଲାଏ ସାଇଡ଼ରୁ ଆସିଲା ନାହିଁ।
ରାସ୍ତାଘାଟ ତ କହିବାକୁ ନ ଚଳେ। ସେଠି ମାଛ ଛାଡ଼ିଲେ ବି ହେବ, ଏତେ ଏତେ ଗାତ ମୁଣ ହେଇଯାଇଛି। ଆଉ ଏଠି ରାସ୍ତା ଖାସ କରିକି ଆଉ ଆମ୍ବୁଲାନ୍ସ ମଧ୍ୟ ଡାକିଲେ ମଧ୍ୟ ଗାଡ଼ି ବି ଆସୁନାହିଁ। ସେ ଆମ୍ବୁଲାନ୍ସ ଡ୍ରାଇଭର ତ ଏଠି ଜଣକୁ କେବଳ ପେସେଣ୍ଟକୁ ଆଉ ଆଶାକୁ ଜଣକୁ ଆଗେ ନେବି, କାହାକୁ ନେବି ନାହିଁ ବୋଲେ ଏତେ ଜିଦ୍ଦି କରୁଛୁ, କହିବାକୁ ନାହିଁ। କେତେ ସେଟା ମଧ୍ୟ କେତେ ଥର ଡାକିଲେ ଯାଇ ଆସୁଛି, ନହେଲେ ନାହିଁ।
ଇନଷ୍ଟ୍ରକ୍ସନ ଅଛି, ଚିଠି ବି ହେଇଛି, ଏକଜଣ ବି ଦିଥର ଯାଇଛନ୍ତି। ନାଇଁରେ, ଅସୁବିଧା ସେ ଆଉ ସେମିତି ପିଟି ହେଇପାରୁନି, ଯାହା ଖାଲି ସେଇ ମୋରମ ଡଷ୍ଟ କରି କରାହଉଛି, ଆଉ ସେ ପିଚୁ ହେଇପାରୁନି। ସେ ମେନ୍ ହେଲା ସିମେଣ୍ଟ ଷ୍ଟାବିଲାଇଜେସନ ଇଏରେ ତିଆରି ହେଇଥିଲା। ଆଉ ଗୋଟେ ଥର ଇଏ ହେଇଗଲା ପରେ ତାକୁ ଆଉ ରିପେୟାର ଆଉ କିଛି କାମ ନାହିଁ ସାର୍, ପୁରା ନୂଆରେ କରିବାର ଅଛି। ମେଣ୍ଟେନାନ୍ସ ହବା କଥା, ସିଏ ସେଟାକୁ ମାନେ ଗୋଟେ ତ ମେଣ୍ଟେନାନ୍ସ ବିଲ୍ ବି ନେଇନି। ସେ କଲେ ମୁଁ ଆଉ କଣ ସେ ବିଲ୍ ବି ରେଜ କରିପାରିବେନି କିଛି, ତା କ୍ରାଇଟେରିଆ ଫୁଲଫିଲ ହବ ନାହିଁ। ସେ କଣ ପିଚୁ ହେଲେ ତ ତାକୁ ମେଣ୍ଟେନାନ୍ସ ବିଲ୍ ଦବୁ ଆମେ। ସେଇ ହିସାବରେ ସେ ଜଷ୍ଟ ଖାଲି ମ୍ୟାନେଜ କଲା ଭଳିଆ, ମାନେ ଗାଡି ଥ୍ରୋ ହେଲା ଭଳିଆ ଧନ୍ଦାଟା କରୁଛି।
ତେବେ ଦୁର୍ଗମ ଅଞ୍ଚଳରେ କେବେ ସାନି ରାସ୍ତା ନିର୍ମାଣ ହେଉଛି ତାହା ଉପରେ ନଜର। ମୁନିଗୁଡ଼ାରୁ ଗୌରୀ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ଓଟିଭି।